ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅଧୀନସ୍ଥ ଚାରଛକ ବଜାରରେ ସାମାନ୍ୟ ବର୍ଷାରେ ପାଣି ଜମି ରହିଥିଲା। ନିଷ୍କାସନ ବାଟ ନଥିବାରୁ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ନେଇ ଏକ ଖବର ବିଭିନ୍ନ ୱେବ୍ ଚ୍ୟାନେଲରେ ଗତ 2 ତାରିଖରେ ପ୍ରସାରଣ ହେବା ପରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ନିର୍ଦ୍ଦେଶରେ ଆଜି ନିମାପଡ଼ା ପୂର୍ତ୍ତ ବିଭାଗ ସହକାରୀ ଯନ୍ତ୍ରୀ ସାରଦା ପ୍ରସନ୍ନ ଦାସ ଘଟଣାସ୍ଥଳ ପରିଦର୍ଶନ କରି 3 ଦିନ ମଧ୍ୟରେ କାର୍ଯ୍ୟ ସାରିବାକୁ ଠିକାଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସହକାରୀ ଯନ୍ତ୍ରୀଙ୍କ ସହିତ ଜୋନ ପର୍ଯ୍ୟବେକ୍ଷକ ପ୍ରଭା ଦାସ, ଭୋଦର ବିଜେଡି ସଭାପତି ପ୍ରଶାନ୍ତ ବେହେରା, ଶତ୍ରୁଘ୍ନ ପାତ୍ର, ବିଷ୍ଣୁ ମହାରଣା, ବିଜୟ ପାତ୍ର, ସାମାଜିକ କର୍ମୀ ସନ୍ତୋଷ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ପାଣି ଜମୁଥିବା ସ୍ଥାନ 30 ମିଟରକୁ ଉଚ୍ଚା କରିବା ସହିତ ଖୁବ୍ ଶୀଘ୍ର ଚାରଛକରେ ଡ୍ରେନ୍ ନିର୍ମାଣ କରାଯିବ ବୋଲି ସୂଚନା ଦେଇଥିଲେ। ଘଟଣାସ୍ଥଳରେ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ୱେବ୍ ଚ୍ୟାନେଲରେ ପ୍ରକାଶ ପାଇବା ପରେ ଖୁବ୍ ଶୀଘ୍ର ବିଭାଗୀୟ ଅଧିକାରୀ ପଦକ୍ଷେପ ନେଇଥିବାରୁ ବଜାର କମିଟି ପକ୍ଷରୁ ୱେବ୍ ଚ୍ୟାନେଲର ପ୍ରତିନିଧିମାନଙ୍କୁ ଓ ଚ୍ୟାନେଲର ସମ୍ପାଦକମାନଙ୍କୁ କୃତଜ୍ଞତା ଜଣାଇଥିଲେ। Bureau report, Odisha Trending News.